ଡୁଲିଙ୍ଗା ଏନ୍ଟିପିସିକୁ ଘେରିଲେ ସ୍ଥାନୀୟ କ୍ଷତିଗ୍ରସ୍ତ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଡୁଲିଙ୍ଗା ଏନ୍ଟିପିସି ଦ୍ୱାରା ବିଭିନ୍ନ ସମସ୍ୟା ଯଥା ପାଖରେ ଥିବା ଗଡ଼ିଆ ନାଳ ଦୂଷିତ ପାଣି ଛାଡ଼ୁଥିବାରୁ ବାହାର ରାଜ୍ୟ ପିଲାମାନଙ୍କୁ ଚାକିରି ଦେଉଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ଚାକିରି ନାହିଁ। ତେଣୁ ବେରୋଜଗାରୀ ପିଲାମାନଙ୍କୁ ଦକ୍ଷତା ବିଶିଷ୍ଟ ତାଲିମ ଦେଇ ନିଯୁକ୍ତି ଦିଆଯାଉ, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନର ସୁବିଧା, ଏହିଭଳି ଅନେକ ଦାବି ନେଇ ସ୍ଥାନୀୟ ବେରୋଜଗାର ଯୁବକ ଓ ବୁଦ୍ଧିଜୀବୀ ଡୁଲିଙ୍ଗା ଏନ୍ଟିପିସି ମୁଖ୍ୟ ଦ୍ୱାରା ଅବରୋଧ କରିଥିବା ବେଳେ ହେମଗିର ତହସିଲଦାର, ପୁଲିସ ପ୍ରଶାସନ, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବେରୋଜଗାରୀ ଯୁବକ ଓ ଡୁଲିଙ୍ଗା ଏନ୍ଟିପିସି ଅଧିକାରୀଙ୍କ ସହିତ ତ୍ରିପକ୍ଷୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ରାଜେନ୍ଦ୍ର ନାୟକ ସମସ୍ୟାଗୁଡ଼ିକୁ ଉପସ୍ଥାପନା କରିଥିଲେ। ସମସ୍ୟାଗୁଡ଼ିକ ଜଟିଳ ଥିବାରୁ ଆଗାମୀ ତାରିଖ ଡିସେମ୍ବର 15 ତାରିଖ ଦିନ ପୁଣି ଏକ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଓ ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନର ପ୍ରତ୍ୟାହାର କରାଯାଇଥିଲା। ଆରପକ୍ଷରେ ସମାଜସେବୀ ରାଜେନ୍ଦ୍ର ନାୟକ କହିଛନ୍ତି ଯେ ଯଦି 15 ଡିସେମ୍ବର ଦିନ ସମସ୍ୟାର ସମାଧାନ ନହେଲେ ତେବେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।